ଦୁଇ ପ୍ରକାର ଟିକା, ଭିନ୍ନ ଭିନ୍ନ ଦାମ। ରାଜ୍ୟ ସରକାରଙ୍କ ପାଇଁ କୋଭିସିଲ୍ଡ ଟିକା ଡୋଜ୍ ପିଛା 400 ଓ ଘରୋଇ ହସ୍ପିଟାଲ ପାଇଁ 600 ଟଙ୍କା ରହିଛି। ସେହିପରି କୋଭାକ୍ସିନ୍ ଟିକା ରାଜ୍ୟ ସରକାରଙ୍କ ପାଇଁ 600 ଓ ଘରୋଇ ହସ୍ପିଟାଲ ପାଇଁ ରହିଛି 1200 ଟଙ୍କା। ଦୁଇ କମ୍ପାନୀ ପକ୍ଷରୁ ଦର ଧାର୍ଯ୍ୟ ପରେ ମେ 1ରୁ 18 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ଲାଗି ପ୍ରସ୍ତୁତ ହେଉଛି ଓଡ଼ିଶା। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ରାଜ୍ୟ ସରକାର ଟିକା ଉତ୍ପାଦନକାରୀ କମ୍ପାନୀକୁ ଅର୍ଡର ଦେଇସାରିଛନ୍ତି। ଆଉ ଏ ହେଉଛି ଟିକାକରଣ ନେଇ ରାଜ୍ୟମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। 18ରୁ 44 ବର୍ଷ ବୟସ୍କଙ୍କୁ ଟିକା ନେବା ପାଇଁ ସ୍ପଟ୍ ନୁହେଁ, କୋୱିନ୍ ପ୍ଲାଟଫର୍ମ କିମ୍ବା ଆରୋଗ୍ୟ ସେତୁ ଆପ୍ରେ ପଞ୍ଜୀକରଣ କରିବାକୁ ହେବ। ଏହି ପ୍ରକ୍ରିୟା 28 ତାରିଖରୁ ଆରମ୍ଭ ହେବ। ସ୍ଲଟ୍ ଅନୁସାରେ 1 ତାରିଖଠାରୁ ଟିକାକରଣ କେନ୍ଦ୍ରକୁ ଯାଇ ଟିକା ନେଇପାରିବେ। ଭିଡ଼ ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ଏପରି ନିଷ୍ପତ୍ତି ହୋଇଛି। ସରକାରୀ ହେଉ ବା ଘରୋଇ ଟିକାକରଣ କେନ୍ଦ୍ର, ସବୁଠି ଭିତ୍ତିଭୂମି ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାରେ 18ରୁ 44 ବର୍ଷ ବୟସ୍କ ପାଖାପାଖି 2 କୋଟି ଯୁବକ ଯୁବତୀ ଅଛନ୍ତି, ଯେଉଁମାନଙ୍କ ଲାଗି ଟିକାକରଣରେ ପ୍ରାୟ 1600 କୋଟି ଖର୍ଚ୍ଚ ହେବ। ତେବେ ଏଥିପାଇଁ କ'ଣ ହେବ ମାନଦଣ୍ଡ, କେଉଁ ବର୍ଗକୁ ପ୍ରାଥମିକତା ଦିଆଯିବ, ସେ ନେଇ ରାଜ୍ୟ ସରକାର ଏସ୍ଓପି ଆଣିବେ। ତେବେ ଘରୋଇ ଡାକ୍ତରଖାନାରେ ଟିକା ପିଛା ସର୍ଭିସ ଚାର୍ଜ ପାଖାପାଖି 100 ଟଙ୍କା ପଡ଼ିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ସରକାରୀ ହସ୍ପିଟାଲରେ ଦାମ କମ୍ ଥିବାରୁ ଲୋକେ ସେଠାକୁ ଯିବାକୁ ଚାହିଁବେ। ତେଣୁ ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲ ପାଇଁ ଟିକା ଦର ସମାନ ରଖିବାକୁ ପ୍ରସ୍ତାବ ଦେଇଛି All Odisha Private Medical Establishment Forum.
ତୃତୀୟ ପର୍ଯ୍ୟାୟର ଯେଉଁ ଟୀକାକରଣ ହେବ, ଆମର ଆଗରୁ ଯେଉଁ ପ୍ରକାର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଚାଲିଛି, ସବୁ ଜିନିଷ ଚାଲୁ ରହିବ। ଟୀକା ନେଲାବେଳେ ଏବେ ବି ଯେମିତି ହେଉଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ ଏବଂ ସ୍ପଟ୍ରେ ବି ରେଜିଷ୍ଟ୍ରେସନ୍ ହେବ।
ଦର ସମାନ ହେବା ଦରକାର। ଏଇଟା ଡେମୋକ୍ରାଟିକ୍ କଣ୍ଟ୍ରି। ଦୁଇ ପ୍ରକାର ଦର କେମିତି ସେମାନେ ରଖିବେ ଏକା ଜିନିଷର? ଲୋକ ଆମ ପାଖକୁ ଆସିବାକୁ ପ୍ରିଫର୍ କରିବେ ନାହିଁ। ସେମାନେ ସରକାରଙ୍କ ପାଖେ ଯାଇକି ସେପଟେ ଧାଡ଼ି ବାନ୍ଧିକି ପଛେ 6 ମାସ ଡେରି ହଉ ନେବେ, ଏମାନେ ଡବଲ ରେଟ୍ରେ ଏଠି ନେବେ ନାହିଁ। ଆମେ ଆଡ଼ଭାଇସ୍ କରୁଛୁ ୟାର ଦରଟା ସମାନ କରାହଉ, ଆଉ ଗୋଟେ ଆମ୍ପୁଲ କରାହଉ, ପ୍ରତି ଡୋଜ୍ ଗୋଟିଏ କରାହଉ।
ସେପଟେ ଟିକା ଦରକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ଟିକା ଦର ଅଧିକ ରହିବା ଦ୍ୱାରା ରାଜ୍ୟମାନଙ୍କ ଉପରେ ଚାପ ପଡ଼ିବ। କେନ୍ଦ୍ର ସରକାର ଗୋଟିଏ ଦରରେ ଟିକା କିଣି ସମସ୍ତ ଖର୍ଚ୍ଚ ବହନ କରନ୍ତୁ। ଏହାକୁ କାଉଣ୍ଟର କରି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଟିକାକୁ ନେଇ ବିଜେଡି ରାଜନୈତିକ କାର୍ଡ ଖେଳିବାକୁ ଚେଷ୍ଟା କରୁଛି। ଅନେକ ରାଜ୍ୟ ମାଗଣାରେ ଟିକା ଦେବାକୁ ଘୋଷଣା କରିସାରିଥିବା ବେଳେ ଓଡ଼ିଶା କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ଝାଡ଼ଖଣ୍ଡ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ, ଛତିଶଗଡ଼, ସିକିମ୍, ପଶ୍ଚିମବଙ୍ଗ, ଗୋଆ, ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ର, କେରଳ ଓ ମହାରାଷ୍ଟ୍ର ଆଦି ଅନେକ ରାଜ୍ୟ ମାଗଣାରେ ଟିକା ଘୋଷଣା କରିଥିଲେ ବି ଓଡ଼ିଶାରେ କେବେ ବୋଲି ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ରାଜ୍ୟମାନଙ୍କ ପାଖରେ ଯେଉଁ ସମ୍ବଳ ଅଛି, ତା ଉପରେ ଏଇଟା ଆହୁରି ପ୍ରେସର ପକେଇବ। ଭ୍ୟାକ୍ସିନ୍ କିଣିବା ପାଇଁ ଯେଉଁ ପଇସାଟା, ସେଇଟା ଯଦି ଏଇଭଳିଆ ଯିବ, ତାହେଲେ ସେ ରାଜ୍ୟ ସରକାରମାନେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼େଇବେ କେମିତି, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର? ତେଣୁ ମୋର ମତରେ କେନ୍ଦ୍ର ସରକାର ଏ ବିଷୟରେ ପୁଣି ଥରେ ତାଙ୍କର ନିଷ୍ପତ୍ତି ବିଷୟରେ ଭାବନ୍ତୁ। ରାଜ୍ୟ ସରକାରଙ୍କ ଉପରେ କୌଣସି ରାଜ୍ୟରେ ବୋଝ ନ ପଡ଼ୁ।
ତାକୁ ବିଜୁ ଯୁବ ବାହିନୀ ଭଳିଆ କାମ କରିକି ପଇସା ଖର୍ଚ୍ଚ କରିବାକୁ ଯଦି ରାଜ୍ୟ ସରକାରଙ୍କ ପାଇଁ ପଇସା ଅଛି, ମାଗଣାରେ ସାଧାରଣ ଲୋକଙ୍କୁ ଟୀକାଦାନ କରିବା ପାଇଁ ମୁଁ ଭାବୁଛି ରାଜ୍ୟ ସରକାର ତାର ବ୍ୟବସ୍ଥା କରିପାରିବେ। ମୁଁ ଭାବୁଛି ଅମର ବାବୁ ତାକୁ ନେଇକି ରାଜନୀତିକରଣ ନ କରନ୍ତୁ ଏବଂ ଲୋକଙ୍କୁ କେମିତି ଟୀକା ଦିଆଯିବ ସେ ବାବଦରେ ଆମେ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କଠୁ ଏକ ସ୍ପଷ୍ଟୋକ୍ତି ଜାଣିବାକୁ ଚାହୁଁଛୁ।
ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।